ଡବଲ ଶତକ ହାସଲ କରି ସୃଷ୍ଟି କରିଛନ୍ତି ଶୁଭମାନ ଗିଲ୍ ଏକ ବଡ଼ ଇତିହାସ। ଇଶାନ କିଶନଙ୍କ ରେକର୍ଡ ଭାଙ୍ଗି ଦେଇଛନ୍ତି ଶୁଭମାନ ଗିଲ୍। ପ୍ରଥମ ଓଡିଆଇ ମ୍ୟାଚ୍ ଭାରତ ଏବଂ ନ୍ୟୁଜିଲାଣ୍ଡ ମଧ୍ୟରେ ଖେଳାଯାଉଛି। ଏହି ଓଡିଆଇ ମ୍ୟାଚ୍ରେ ଭାରତୀୟ ଓପନର ଶୁଭମାନ ଗିଲ୍ ଦୁଇ ଶତକ ସ୍କୋର କରି ଇତିହାସ ସୃଷ୍ଟି କରିଛନ୍ତି। ଶୁଭମାନ ଗିଲ୍ ତାଙ୍କର ଉତ୍କୃଷ୍ଟ ଫର୍ମ ଜାରି କରି 145 ବଲ୍ରେ ନିଜର ଡବଲ ଶତାବ୍ଦୀ ସମାପ୍ତ କରିଥିଲେ। ସେ 208 ରନ୍ର ଇନିଂସ ସମୟରେ 19ଟି ଚୌକା ଏବଂ ନଅଟି ଛକା ମାରିଥିଲେ। ସେ ବର୍ତ୍ତମାନ ନ୍ୟୁଜିଲାଣ୍ଡ ବିପକ୍ଷରେ ସର୍ବାଧିକ ସ୍କୋରର ହୋଇଛନ୍ତି। ଏଥିସହିତ ଗିଲ୍ ମଧ୍ୟ ଇଶାନ କିଶନଙ୍କ କନିଷ୍ଠ ଖେଳାଳିଙ୍କ ରେକର୍ଡ ଭାଙ୍ଗି ତାଙ୍କ ଡବଲ ଶତାବ୍ଦୀ ସହିତ ଦୁଇ ଶତକ ହାସଲ କରିଥିଲେ। ଇନିଂସ ଆରମ୍ଭ କରିବାକୁ ଶୁଭମାନ ଗିଲ୍ ଏବଂ ରୋହିତ ଶର୍ମା କ୍ରିଜ୍କୁ ଆସିଥିଲେ। ଉଭୟ ବ୍ୟାଟ୍ସମ୍ୟାନ୍ ପ୍ରଥମେ ସାବଧାନତାର ସହିତ ବ୍ୟାଟିଂ କରିଥିଲେ ଏବଂ ପରେ ଭଲ ସଟ୍ ମାରିବା ସହ ରନ୍ ସ୍କୋର କରିଥିଲେ। ଗୋଟିଏ ପଟେ ରୋହିତ, ବିରାଟ, ସୂର୍ଯ୍ୟ, ଇଶାନ କିଶନଙ୍କ ଭଳି ବ୍ୟାଟ୍ସମ୍ୟାନ୍ ଲମ୍ବା ଇନିଂସ ଖେଳି ପାରିନଥିଲେ, କିନ୍ତୁ ଗିଲ୍ ଆଗରେ ରହିଥିଲେ। ଶୁଭମାନ ଗିଲ୍ 145 ବଲ୍ରେ ନିଜର ଦୁଇ ଶତକ ପୂରଣ କରିଥିଲେ। ଏହା ସହିତ ଗିଲ୍ ଇଶାନ କିଶନଙ୍କ ରେକର୍ଡ ମଧ୍ୟ ଭାଙ୍ଗିଛନ୍ତି। ଗିଲ୍ଙ୍କ ଡବଲ ଶତାବ୍ଦୀ ପୂର୍ବରୁ ଇଶାନ କିଶନ ଦୁଇ ଶତକ ହାସଲ କରିବାରେ ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ଥିଲେ। ବର୍ତ୍ତମାନ ଶୁଭମାନ ଗିଲ୍ ଓଡିଆଇ ଶତକ ହାସଲ କରିବାରେ ସର୍ବକନିଷ୍ଠ ବ୍ୟାଟ୍ସମ୍ୟାନ୍ ହୋଇଛନ୍ତି। ଏହି ଶତାବ୍ଦୀ ପରେ ଶୁଭମାନ ଗିଲ୍ ମଧ୍ୟ ତାଙ୍କ ଓଡିଆଇ କ୍ୟାରିୟରର 1000 ରନ୍ ପୂରଣ କରିଥିଲେ।